ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ welcome କରୁଛି ସିମରନ୍ ରୋଷ୍ଟି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ, ବିନ୍ଦାସରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି, ବିନ୍ଦାସରେ ଅଛି, ଖୁସିରେ ବି ଅଛି। ଆଜିର ମୋର କୌଣସି ପ୍ଲାନ୍ ନଥିଲା ଗୋଟେ ଭିଡ଼ିଓ ଆଣିବା ପାଇଁ। ସୋ ମୁଁ ଭାବିଲି କି ଯେହେତୁ ଆଜି ମୁଁ ଯାଉଛି ଆଉ ଏତେ ଜଲ୍ଦି ମୁଁ ଆଜି ରେଡ଼ି ହେଇଛି, ତ ମୁଁ କେମିତି ଲାଗୁଛି ମୁଁ ନିଜକୁ ତ ଜାଣିପାରୁନି। ଫିର୍ ବି ଆପଣମାନେ ଦେଖି ମୋତେ ନିହାତି ଭାବରେ କମେଣ୍ଟ ଦେବେ। ବହୁତ କମ୍ ଟାଇମ୍ ଭିତରେ ମୁଁ ରେଡ଼ି ହେଇଛି ଆଉ ମାନେ ମୁଁ ଥିଲା ମାନେ ମାଇଣ୍ଡରେ ଥିଲା, କିନ୍ତୁ ଟାଇମ୍ କେତେବେଳେ ସରିଗଲା ମୁଁ ଜାଣିପାରିଲିନି। ସେଥିପାଇଁ ଫଟାଫଟ ମୋତେ ବାହାରିବା ପାଇଁ ପଡ଼ିଲା। ଆଉ ଏବେ ମୋ ସହିତ ଆପଣମାନେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ସବୁର କିଛି ସର୍ଟ ନେଇକି ଦେଖିବା ପାଇଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ମାତ୍ରାରେ ବଢ଼ିଆ ଲାଗିବ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏବେ ଚଲନ୍ତୁ ଯିବା, let's go.
Finally ମୁଁ ଏବେ ଭଞ୍ଜ କଳା ମଣ୍ଡପରେ ପହଞ୍ଚିଯାଇଛି ଆଉ ଏଇଟା ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ଦେଖେଇ ଦେଉଛି। ତ ମୁଁ ଅଲରେଡ଼ି ଗାଡ଼ି ମୋର ପାର୍କିଂ ହେଇସାରିଲାଣି। ଏବେ ଆମେ ଭିତରକୁ ଯିବା। ଦେଖୁଛନ୍ତି କେତେ ମାତ୍ରାରେ ଭିଡ଼ ଏଇଠି। ତ ଚାଲନ୍ତୁ।
ଉପସ୍ଥାପନା କରିବା ସହ ଏବେ ବି ମୌକା ପାଇଲେ ରଙ୍ଗମାରି ମଞ୍ଚ ନାଟକରେ ଅଭିନୟ କରିବା ସହ ବିଭିନ୍ନ ୱେବ୍ ସିରିଜ, ଫିଲ୍ମ, ସେଇଥିରେ ଟିକେ ଟିକେ ଛୋଟିଆ ଛୋଟିଆ ମୁହଁ ଦେଖେଇ ଦଉଛି ସେ।
ଏଇଠି ମୁଁ ଆସିଲା ବେଳକୁ ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ଏଇଟା ଗୋଟେ ଆଙ୍କରିଂ ଆମର କରୁଛନ୍ତି ଆମର ଏଇଠି କେପି ଭାଇ। ସୋ ଏଇଠି ମୁଁ ବସିକି ପୁରା ଏନ୍ଜୟ କରୁଥାଏ ଫାର୍ଷ୍ଟ। ଆଉ ଏବେ ଗୋଟେ ଗୀତ ଆଗ ଶୁଣିଦେବା, ତାପରେ ଟିକେ ଯିବା ବାହାରକୁ।
4 ଦଶନ୍ଧିରୁ ଅଧିକା ଯେ ଆଜି ବି ତିଷ୍ଠିକି ରହିଛନ୍ତି, ତାଙ୍କ ପରେ ଅନେକ କଳାକାରମାନଙ୍କୁ କେବଳ ନିଜ ଅଭିନୟ ମାଧ୍ୟମରେ ଯିଏ ଅନୁପ୍ରାଣିତ କରିପାରନ୍ତି, ଜୀବନ୍ତ ଠାକୁର ଆମେ ଯାହାକୁ କହୁ, କଳାକାର ଜଣେ। ମୁଁ ଚାହିଁବି ଟିକେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପ୍ରିୟ ଦୈତାରୀ ନାଙ୍କ ପାଇଁ। କରତାଳି ନିଶ୍ଚୟ ମୁଁ ଚାହିଁବି କି ଆମେ ଗୋଟେ ଜୋରଦାର କରତାଳି ଦବା।
ଜୋରଦାର କରତାଳିଟିଏ ଦେବା।
ଏ ପରିବାରଙ୍କର ଲେଖା, ଯେଉଁ ଲେଖାକୁ ଆମେ ପଢ଼ି ଆମେ ଓକେଏସ୍ ପରିବାରକୁ ଓଡ଼ିଆ କଳାକାରଙ୍କର ସ୍ୱର କଥା କୁହାଯାଇଛି, କାହିଁକିନା କଳାକାରର ସ୍ୱରଟି ଆମେ ସମସ୍ତେ ଜାଣିବା ଦରକାର କି ତା ମନରେ ଥିବା ଅନେକ କିଛି କଥା। ଏବଂ ପ୍ରତ୍ୟେକ ସମୟରେ କଳାକାରମାନେ ଆମେ ଚେଷ୍ଟା କରିଛୁ କି କଳାକାର ସ୍ୱର ମାଧ୍ୟମରେ ତାଙ୍କ କଥା ପହଞ୍ଚାଇବା ପାଇଁ ସରକାରଙ୍କ ପାଖକୁ ହଉ ବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜତାଉ କି ଓଡ଼ିଆ କଳାକାର ସ୍ୱର ବା କଳାକାର ଦିବସ ମଧ୍ୟ ଆଗକୁ ଯେମିତି ସ୍ୱତନ୍ତ୍ର ଜୁଲାଇ 24 ତାରିଖରେ ପାଳନ କରାଯାଉ, ସମସ୍ତଙ୍କ ମନରେ ଗୋଟେ ଛାପ ରହିବା ଦରକାର। ସେଇଥିପାଇଁ ଓକେଏସ୍ ପରିବାର ତରଫରୁ ଏକତାର ସ୍ୱର, ଓଡ଼ିଶାର ସ୍ୱରକୁ ନେଇ ଆମର କଳାକାର ଦିବସ ଆମେ ପାଳନ କରୁଛେ।
ଆମ ସ୍ମରଣିକା 2025। ସମସ୍ତଙ୍କ ପ୍ରିୟ ଦୈତାରୀ ପଣ୍ଡା ମହୋଦୟ। ଥିବା ସର୍ବ ବୃହତ ମୁଖା ନୃତ୍ୟ ଯେଉଁଠି ପରିବେଷଣ କରାଯାଏ ରାମଲୀଳା ମାଧ୍ୟମରେ, ତାହା ମଧ୍ୟ ତାଙ୍କ ପୁସ୍ତକ ମାଧ୍ୟମରେ ଦେଶ ବିଦେଶରେ ସେ ପହଞ୍ଚାଇ ପାରିଛନ୍ତି। ଏମିତି ଜଣେ ମଣିଷ, ଯେଉଁ ମଣିଷଟି କଳା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେ ହେଲେ ଆମ ସମସ୍ତଙ୍କ ପ୍ରିୟ ଶ୍ରୀ ମନ୍ମଥ ଶତପଥୀ ମହୋଦୟ। ନିଜର ନାଟକର ଶୈଳୀ, ଲୋକକଳାର ଗବେଷଣା କ୍ଷେତ୍ରରେ ବହୁ ଆଗକୁ ନେଇଛନ୍ତି। ଅନେକ କଳାକାରଙ୍କୁ ସମ୍ମାନିତ କରୁଥିବା ମଣିଷ ଶ୍ରୀ ମନ୍ମଥ ଶତପଥୀ ମହୋଦୟ।
ଧନ୍ୟବାଦ। ଜର୍ଣ୍ଣାଲିଷ୍ଟ ମୁଁ କହିବି ଜଣେ ଭଲ ମଣିଷ, ନିଜ କାମକୁ ଭଲ ପାଉଥିବା ମଣିଷ, ଶ୍ରୀଯୁକ୍ତ ସଂଗ୍ରାମ ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା।
ବ୍ରହ୍ମପୁରର ସେ ହୋଟେଲର ରିସେପସନ କାଉଣ୍ଟରରୁ ଟେଲିଭିଜନ ଆରମ୍ଭ ହୋଇଥିଲା। ତାପରେ ପରେ ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଜାଗାରେ ସେ ତାଙ୍କ ପ୍ରେଜେଣ୍ଟେସନ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଅର୍ଗସ୍ ନ୍ୟୁଜର ଆଗଧାଡ଼ିର ଉପସ୍ଥାପକ ଏବଂ ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ ସଂଗ୍ରାମ ଷଡ଼ଙ୍ଗୀଙ୍କୁ ମଧ୍ୟ ଆମେ ଗନ୍ଧର୍ବ କଳା ସମ୍ମାନରେ ସମ୍ମାନିତ କରୁଛୁ ଓକେଏସ୍ ପରିବାର ତରଫରୁ।
ଆଶା କି ତାଙ୍କୁ ଦେଖି ଦେଖି ଅନେକ ପିଲା ଆଜି ନ୍ୟୁଜ୍ ରିଡିଂ ହଉ, ସାମ୍ବାଦିକତା କ୍ଷେତ୍ରରେ ହଉ, ଆଜି ଅନେକ ପିଲାଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ଆଶା କରିବୁ ଜେନେରେସନ୍ ଚେଞ୍ଜ କରିବା ସହିତ ସେ ମଧ୍ୟ ସେମିତି ତାଙ୍କ କାର୍ଯ୍ୟ ଜାରି ରଖିଥାନ୍ତୁ।
ସଂଗ୍ରାମ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା।
ମୁଁ ଅନୁରୋଧ କରିବି ସଂଗ୍ରାମ ଦୁଇ ପଦ କହିବାକୁ, ଆମକୁ ଉତ୍ସାହିତ କରିବାକୁ।
ନମସ୍କାର ସବୁ ଜ୍ୟେଷ୍ଠ, ବରିଷ୍ଠ, ଶ୍ରେଷ୍ଠମାନଙ୍କୁ ଆଉ ଏ ମଞ୍ଚକୁ ମୁଣ୍ଡିଆ, ମାଟିକୁ ନମସ୍କାର। ନେତା ଓ ସାମ୍ବାଦିକ ସେମାନେ କେବେ ଦୁଇ ପଦରେ ସନ୍ତୁଷ୍ଟ ହୁଅନ୍ତିନି, ମାଇକ୍ ମିଳିଲେ ବହୁତ କୁହନ୍ତି।
ତ ଏଇ ମାଟିରେ ସମ୍ବର୍ଦ୍ଧନା ମିଳୁଛି, ଯେଉଁ ମାଟି ଭଞ୍ଜକଳା ମଣ୍ଡପ, କଳା ପାଇଁ ଉତ୍ସର୍ଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନାଁ ଯାହା ସହିତ ଜଡ଼ିତ ହେଇକି ଅଛି। ଆଉ ଯେଉଁ ଅର୍ଗାନାଇଜେସନ ଦେଉଛି, ସଂଗଠନ ଦେଉଛି, ସେ ହେଉଛି ଓଡ଼ିଆ କଳାକାରଙ୍କର ସ୍ୱର। କୌଣସି ସଂଘ ନୁହେଁ, କୌଣସି ସଂଗଠନ ନୁହେଁ, ସ୍ୱର। ତ ପିଲାବେଳ ଯେତେବେଳେ ମଣିଷଟି ଦୁଃଖୀ ଥାଏ, ଏଇ କଳାକାରମାନେ ହିଁ ଦୁଃଖକୁ ଭୁଲେଇ ଦିଅନ୍ତି। କିଏ ହସାଏ, କିଏ ରଗାଏ, କିଏ କନ୍ଦାଏ। ବିଭିନ୍ନ ସମୟରେ ପିଲାବେଳୁ ଛୋଟ ଛୋଟ ନାଟକରେ ଅଭିନୟ କରିବା, ସ୍କୁଲ କଲେଜରେ ବିଭିନ୍ନ ନାଟକରେ ଅଭିନୟ କରିବା, ୟୁନିଭର୍ସିଟିରେ ଥିଲାବେଳେ ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲରେ ଯାଇକି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଲ୍ ଇଣ୍ଡିଆ ଲେବୁଲରେ ମଞ୍ଚ ନାଟକରେ ଅଭିନୟ କରିବା ସୌଭାଗ୍ୟ ଜୁଟିଛି। ଆଉ ଜଣେ ସାମ୍ବାଦିକଙ୍କୁ ଗୋଟେ କଳାକାର ମଞ୍ଚ ସମ୍ବର୍ଦ୍ଧିତ କରୁଛି, କିଛି ଛୋଟିଆ କଥା ନୁହେଁ। ଅହୋଭାଗ୍ୟ ମୋର, ଆପଣମାନଙ୍କ ପାଖରେ ମୁଁ କୃତଜ୍ଞ। ସମୟ ନେବେନି, କେବଳ ଗୋଟିଏ କଥା କହିବି। ବେଳେବେଳେ ଯେତେବେଳେ କିଛି ଭଲ କାମ କରାହୁଏ, ଅନେକ ଲୋକ ସମାଲୋଚନା କରନ୍ତି, କୁହନ୍ତି ଯେ ବାହାଦୁରୀ ନେବା ପାଇଁ ଚାହୁଁଛି, ନାଁ ଦେଖାଉଛି। ତ ଜଣେ ବ୍ୟକ୍ତି ଏମିତି ଥିଲେ ସମାଜରେ, ଯିଏ ଆପଣମାନଙ୍କ ପରି ବହୁତ ଭଲ କାମ କରୁଥିଲେ, କିନ୍ତୁ ତାଙ୍କୁ ପ୍ରଶଂସା ମିଳୁନଥିଲା। କେବେ କେହି ସାଧୁବାଦ ଦେଉନଥିଲେ, କେହି ତାଳି ଟିକେ ଦେଉନଥିଲେ। କୁହାଯାଏ ନା, ଭଲ କାମ ପାଇଁ ଟିକେ ତାଳି ଆଉ ଭୁଲ ପାଇଁ ଟିକେ ଗାଳି ରହିଲେ ମଣିଷର ବ୍ୟକ୍ତିତ୍ୱ ସୁଧୁରିଯାଏ, ସଂସ୍ଥା ଉପରକୁ ଯାଏ। କିନ୍ତୁ ଯେଉଁଠି ଭଲ କାମ ପାଇଁ ତାଳି ଟିକେ ନଥିବ, ଖରାପ କାମ ପାଇଁ ଗାଳି ଟିକେ ନଥିବ, ସେଠି ନା ବ୍ୟକ୍ତି ସତ୍ତା ଉପରକୁ ଯିବ ନା ସଂଗଠନର ଉଚ୍ଚତା ବଢ଼ିବ। ତ ସେଥିପାଇଁ ଜଣେ ବ୍ୟକ୍ତି ଯେତେବେଳେ ସମାଲୋଚନାର ଶରବ୍ୟ ହେଉଥିଲେ, ସେ ଭାଙ୍ଗି ପଡ଼ିଲେ। ଜଣେ ଗୁରୁଙ୍କ ପାଖକୁ ଯାଇକି କହିଲେ ଯେ ମହାଭାଗ, ମୁଁ ବହୁତ ଭଲ କାମ କରୁଛି, ସମୟ ଅସମୟରେ ସମସ୍ତଙ୍କର ସୁବିଧା ଅସୁବିଧାରେ ଯାଇକି ଠିଆ ହେଉଛି, ପଇସା ପତ୍ର ଥିଲାବେଳେ ଯାହାକୁ ଯାହା ସାହାଯ୍ୟ କରିବା କଥା କରୁଛି, ଯାହାର ଯାହା ଦରକାର ମୋ ସାଧ୍ୟ ମତେ ସମସ୍ତଙ୍କୁ ମୁଁ ସାହାଯ୍ୟ କରୁଛି। କିନ୍ତୁ କହନ୍ତି ନା, କଙ୍କଡ଼ା ଜାତି, ପଛରୁ ସମସ୍ତେ ଗୋଡ଼ ଟାଣୁଛନ୍ତି, ସମାଲୋଚନା କରୁଛନ୍ତି, କହୁଛନ୍ତି ଯେ ବାହାଦୁରୀ ନେବା ପାଇଁ ଚେଷ୍ଟା କରୁଛୁ। ତେଣୁ ମୁଁ ଆଉ ଭଲ କାମ କରିବା ପାଇଁ ଚାହୁଁନି, ମୁଁ ସନ୍ନ୍ୟାସ ଧର୍ମ ଗ୍ରହଣ କରି ଆପଣଙ୍କ ଆଶ୍ରମରେ ରହିବି। ସାଧୁ ତାଙ୍କୁ ପରାମର୍ଶ ଦେଲେ ଯେ ବାବା, ତୁମ ଜୀବନକୁ ପ୍ରଭାବିତ କରିଥିବା ତିନି ଜଣ ଲୋକଙ୍କର ନାଁ ତୁମେ କୁହ। ବ୍ୟକ୍ତି ଜଣକ କହିଲେ, ମୋ ଜୀବନକୁ ପ୍ରଭାବିତ କରିଥିବା ତିନି ଜଣ ବ୍ୟକ୍ତିଙ୍କର ନାଁ ହେଉଛି ଜଣେ ଯୀଶୁଖ୍ରୀଷ୍ଟ, ଜଣେ ସକ୍ରେଟିସ୍, ଜଣେ ମହାତ୍ମା ଗାନ୍ଧୀ। ସାଧୁ କହିଲେ, ଚମତ୍କାର ବ୍ୟକ୍ତି ତିନି ଜଣ, କ'ଣ ପାଇଁ ଏମାନେ ତମ ଜୀବନକୁ ପ୍ରଭାବିତ କରିଛନ୍ତି? ବ୍ୟକ୍ତି ଜଣକ କହିଲେ, ଯୀଶୁଖ୍ରୀଷ୍ଟ ମାନବବାଦର ପ୍ରଚାର କରୁଥିଲେ, ସକ୍ରେଟିସ୍ ଯାହାଙ୍କର ଶିଷ୍ୟ ଆରିଷ୍ଟଟଲ, ତାଙ୍କ ଶିଷ୍ୟ ପ୍ଲୁଟୋ ବହୁତ ବଡ଼ ଦର୍ଶନର କଥା କହିଛନ୍ତି, ଆଉ ପାଶ୍ଚାତ୍ୟ ଦର୍ଶନ ଭୁଲ ଥିଲା ସେ କଥା ସେ ଦର୍ଶେଇଛନ୍ତି। ଆଉ ମହାତ୍ମା ଗାନ୍ଧୀ, ତାଙ୍କୁ କିଏ ନ ଜାଣେ? ଯଦିଓ ଚର୍ଚିଲଙ୍କ ଭାଷାରେ ସେ ଲଙ୍ଗଳା ଫକୀର, କିନ୍ତୁ ଆଣ୍ଠୁ ଲୁଚୁନଥିବା ଲୁଗା ଖଣ୍ଡିଏ ପିନ୍ଧି ଭାରତକୁ ଅହିଂସା ମାର୍ଗରେ ସ୍ୱାଧୀନତା ଦେଇଦେଲେ। ସାଧୁ କହିଲେ, ଚମତ୍କାର ତିନି ଜଣ ବ୍ୟକ୍ତିଙ୍କର ନାଁ ନେଇଛ, ଏମାନେ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଛନ୍ତି, ତୁମ ଜୀବନକୁ ମଧ୍ୟ ପ୍ରଭାବିତ କରିଛନ୍ତି, କିନ୍ତୁ ମୋତେ କୁହ ସେମାନଙ୍କର ଅନ୍ତ ଶେଷ କେମିତି ହେଇଛି? ଟିକେ ଚମକି ପଡ଼ିଲେ ଭଦ୍ର ବ୍ୟକ୍ତି, କହିଲେ, ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଛି, ସକ୍ରେଟିସଙ୍କୁ ବିଷପାନ କରିବା ପାଇଁ ବାଧ୍ୟ କରାହେଇଛି, ଆଉ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ଦିଆଯାଇଛି। ସାଧୁ କହିଲେ ଯେ ଯେତେବେଳେ ଯେଉଁ ତିନି ଜଣ ବ୍ୟକ୍ତି ପୃଥିବୀରେ ବିରଳ ବ୍ୟକ୍ତିତ୍ୱ ତିନି ଜଣ ତୁମ ଜୀବନକୁ ପ୍ରଭାବିତ କରିଛନ୍ତି, କେବଳ ତୁମ ଜୀବନକୁ ନୁହେଁ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଜୀବନକୁ ପ୍ରଭାବିତ କରିଛନ୍ତି, ସେମିତି ଲୋକଙ୍କୁ ତାଙ୍କ ସମାଲୋଚକମାନେ କିଏ କ୍ରୁଶବିଦ୍ଧ କରେ, କିଏ ଗୁଳି କରେ, କିଏ ବିଷପାନ କରିବା ପାଇଁ ବାଧ୍ୟ କରେ। ତୁମକୁ ତ କେବଳ ସମାଲୋଚନାରେ ସୀମିତ ଅଛ ତୁମେ। ତେଣୁ ଗୋଟିଏ କଥା ଆହ୍ୱାନ ଦେବି, ଆପଣମାନେ ଭଲ କାମ କରୁଛନ୍ତି, ଯିଏ ଯୋଉଠି ଯେଉଁ ପରିସ୍ଥିତିରେ କାମ କରୁଛନ୍ତି, ସମାଲୋଚନାକୁ ଡରନ୍ତୁନି, ଲୋକଙ୍କ କାମ ତ କରିବା, ଆଗକୁ ଯାଆନ୍ତୁ, ବଢ଼ନ୍ତୁ, ନାଁ କରନ୍ତୁ। ସମସ୍ତଙ୍କୁ ନମସ୍କାର, ପ୍ରଣାମ।
ଉଠେଇଲୁ?
ଉଠେଇ ସାରିଲେଣି।
ଦେଖିଆ, ଭିଡ଼ିଓ କରୁଛୁ ୟୁଟ୍ୟୁବ ପାଇଁ?
ହୁଁ, ମତେ ବି ଏଇ ଗୋଟେ କଥା କରିଦବା। ଭାଇଙ୍କର ଇଚ୍ଛା ଥିଲା ଟିକେ ୟୁଟ୍ୟୁବରେ ଆସିବା ପାଇଁ। ଭାଇ, କେତେ ବର୍ଷ ହେଇଗଲା ଏଠି ଆସୁଛନ୍ତି?
ଏଇ କଳାକାର?
ହଁ, କଳାକାର 2 ବର୍ଷ ହେଲା। କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ, କଳାକାର ସଂଘରେ ସାମିଲ ହୁଅନ୍ତୁ।
ଭାଇ, ଟିକେ ନାଁଟେ କହୁନାହାନ୍ତି, ଯେଉଁମାନେ ଜାଣିନଥିବେ ସେମାନେ ବି ଜାଣିବେ ନା।
କ'ଣ ଜାଣିବେ? ଏଇ ତାତେ କହିଲା ଆସିକି ଇଏ।
ଭାଇ ଆମର କ'ଣ କରନ୍ତି ତାକୁ ସମସ୍ତେ ଜାଣିଛନ୍ତି।
ମୋ ସାଙ୍ଗ।
ପିୟୁଷ ଭାଇଙ୍କୁ ଅନେକ ଶୁଭେଚ୍ଛା।
ଜୟ ଜଗନ୍ନାଥ। ମଞ୍ଚ ଉପରେ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ମଞ୍ଚ ତଳେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ମଥାନୁଆ ପ୍ରଣାମ। ଆଜି ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଧନ୍ୟବାଦ ମା, ସେ ଜାଗାର ଯୋଗ୍ୟ ମୁଁ ନୁହଁ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଆଣି ମୋତେ ଏଇଠି ଠିଆ କରିଛି। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରହିବା ସହିତ ପ୍ରତ୍ୟେକଟି କଳାକାରଙ୍କ ଉପରେ ନିହାତି ରହିବ, କାହିଁକିନା ଆମ କଳା ସଂସ୍କୃତି ଯେତେ ଆଗକୁ ଯିବ, ଆମେ ବିଶ୍ୱ ଦରବାରରେ ସେତେ ଗର୍ବିତ, ସେତେ ଛାତି ଫୁଲେଇକି ଆମେ ଚାଲିବା। କାହିଁକିନା ଆମେ ଗୋଟେ କଳାକାର, ଆମେ ପଇସା ଅପେକ୍ଷା ସମ୍ମାନକୁ ବେଶୀ ଦେଖୁ। ଧନ୍ୟବାଦ।
ଏଇଠି ଫାଇନାଲି ଟିକେ କଥା ହେବା ପରେ ପରେ ଏଇଠି ସମସ୍ତେ ପୁରା ଭିଡ଼ ହେଇଗଲେ ବାଇଟ୍ ନେବା ପାଇଁ। ସେଥିପାଇଁ ସେ ତାପରେ ବି ବ୍ଲଡ଼ କ୍ୟାମ୍ପକୁ ପଳେଇଲା, ଆଉ ତାପରେ କଥା ହିଁ ହେଇପାରିନି।
ଧନ୍ୟବାଦ।
ଏମାନେ ପୁରା ଏବେ ଡ୍ୟାନ୍ସ ପାଇଁ ରେଡ଼ି। ଦେଖନ୍ତୁ, ପୁରା କାଠ।
ପଛକୁ ଯିବା।
କେକ୍ କଟିଂ ଚାଲିଛି ରେ ବାବୁ।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଇଠି, ଯେଉଁଟାକି ଫ୍ରିରେ ସେମାନେ କରୁଛନ୍ତି। Health checkup with sugar, thyroid ସବୁକିଛି ଟେଷ୍ଟ ହେଇପାରୁଛି। ମୁଁ ଏଇଠି ମୋ ବିପିଟାକୁ ଏଇଠି ମାପି ଦେଇଛି। ବାକି ଏଠି ଯେଉଁମାନେ ଚାହିଁବେ ସେମାନେ ଏଠି କରିପାରିବେ। ମୋତେ ବହୁତ ଡରରେ ମୁଁ କରୁ ହିଁ ନାହିଁ। ମୁଁ ବହୁତ ଅତି କଷ୍ଟରେ ମୁଁ କେବଳ କଲି ବିପି ଚେକ୍। ବିଲକୁଲ ବି ବ୍ଲଡ଼ ଦେଇପାରୁନଥିଲି। ଆଣ୍ଟିଙ୍କ ପାଇଁ ମୁଁ ଆଜି ବ୍ଲଡ଼ ଦେଇପାରିଲି। ଦେଖନ୍ତୁ କି କଷ୍ଟ। ତାପରେ ମୋତେ ସେ ଦେଲେ ପିଇବା ପାଇଁ। ମୁଁ ଆଗ ପିଇଦିଏ ତାପରେ। ଆଣ୍ଟି, ବହୁତ ବହୁତ thank you. ମୁଁ ଜମା ପାରିନି, ମାନେ ମୋ ପାଖରେ ଜଣେ କିଏ ରହିବା ଦରକାର, ଯାହାଫଳରେ କି ସେ ଆଜି ମୋ ପାଖରେ ରହିଲେ। ମୁଁ ପୁରା ତାଙ୍କ ହାତକୁ ଜୋରରେ ଧରିଦେଇ ତାପରେ ବ୍ଲଡ଼ ଦେଲି। ବହୁତ ବହୁତ ଧନ୍ୟବାଦ ଆଣ୍ଟି, thank you. ପିଉଛି, ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। କିନ୍ତୁ ଯେ ନେଲେ ବହୁତ ବଢ଼ିଆ ଜିନିଷ ନେଇଛନ୍ତି। ମୁଁ ହିଁ ପାରିଲି ଗଧ, ସବୁବେଳେ ଏମିତି ହେଲି। ଆଉ ମୁଁ ଯେତେ ଥର ନେଇଛି, ମୋ ସହିତ ଜଣେ ନା ଜଣେ କିଏ ଥିବେ ମୋ ସହିତ। ସେତେବେଳେ ବି ଏମିତି ହୁଏ, ଆଜି ବି ଏମିତି ହେଲି। ଆଗ ସାରିଦିଏ, ତାପରେ ଲଞ୍ଚ କରିକି ତାପରେ ଦେଖାଉଛି। ଖାଇବାର ଆରେଞ୍ଜମେଣ୍ଟଟା ଏଇଠି ହେଇଛି, ତ ଏଇଠି ସମସ୍ତେ ଖାଉଛନ୍ତି। ଏଠି ଲମ୍ବା ଗୋଟେ ଲାଇନ୍ ଲାଗିଛି, ସୋ ସେଥିପାଇଁ ମୁଁ ଟିକେ ଅପେକ୍ଷା କରିଛି। ଟିକେ ଫାଙ୍କା ହେଲେ ମୁଁ ଖାଇବି। ବହୁତ ଲମ୍ବା ଲାଇନ୍। ଆପଣ ଲାଇନ୍ଟା ଦେଖେଇବି, ଦେଖିବେ।
ଜାଣିନି, ତାର ଗ୍ଲାମର ନାହିଁ।
ଦେଖନ୍ତୁ।
ଦି ତିନିଟା ଯୋଗାଡ଼ କରି ଆଣିଲେ ସିନା ଯାହା।
ସରୁ ଏତିକି ଲାଇନ୍। ତାପରେ ଦେଖନ୍ତୁ, ଏଇଠି କ୍ଲାଇମେଟ୍ ଦେଖନ୍ତୁ, ଏଠି କେତେ ମାତ୍ରାରେ ଖରା, ବଟ୍ ବର୍ଷା ବି ଏଠି ହେଲାଣି।
ପୁରୀ ସେ ପାଣିରେ ତାଙ୍କୁ ବୁଲଉଛି।
ଆଜି ବିଲକୁଲ ଖରା ନାହିଁ, ଖାଲି ବର୍ଷା। ଯିବା ଆଗ ଲଞ୍ଚ କରି, ତାପରେ କଥା ହବ। ତ ଡାଲମା, ଶାଗ ଆଉ ଦହି ଆମ୍ବୁଲ।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ ଯିଏକି ଆଜି ନୀଳ ଶାଢ଼ୀ ପିନ୍ଧିଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ।
ଏଇଠି ମୁଁ ବ୍ୟାକ୍ ଷ୍ଟେଜ୍ରେ ଅଛି। ଆପଣ ଦେଖି ଜାଣିପାରୁଥିବେ, ମୁଁ ଫ୍ରଣ୍ଟରେ ଥିଲେ ମେ ବି ଆପଣ ପୁରା ଭଲସେ ଜାଣିପାରିଥାନ୍ତେ, କିନ୍ତୁ ମୁଁ ଏଇଠି ଯେହେତୁ ପୁରା ଟାଇମ୍ ହିଁ ଅଛି, ତ ଯାହା ଯାହା ସର୍ଟ ନେଇଛି ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି କେତେ ସାରା ମସ୍ତି ଏଇଠି ଚାଲିଛି, ଦେଖନ୍ତୁ।
ଭୁଲିବାକୁ ଯେବେ ଭାବେ ଭୁଲି ପାରେନି, ତଥାପି ମନ ଭାବିଲେ ରହିପାରେନି। ମୁଁ ତାକୁ ମୁଁ ଭୁଲି ନ ଦେଖିଲେ ମନେ ମନ ଭଲ ଲାଗେ ନା। ଯାହାକୁ ମୁଁ ଏତେ ଭଲ ପାଉଛି, ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ ଶେହଜାଦେ, ତୁ ମୋ ମନର ଶେହଜାଦେ। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦେ ଓ ଶେହଜାଦେ, ହଁ ଶେହଜାଦେ ଓ ଶେହଜାଦେ, ମତେ କରିକି ତୋ ମଥା ବିନ୍ଦି।
ଡରିଗଲା, ଆଶ୍ଚର୍ଯ୍ୟ ହେଇଗଲା ପୁରା। ଏଇଠି ବି ଷ୍ଟାର୍ଟ ହେଇଯାଇଛି ସର୍ଟ ବାଲା ଷ୍ଟୋରି, ଯେଉଁଟାକି 2 ମିନିଟ୍ ବାଲା। ଏଇଠି ମୁଁ ତାକୁ ପୁରା ତାର ଭରପୁର ମାତ୍ରାରେ ଏନ୍ଜୟ କରୁଛି। ତାପରେ ମୁଁ ନେଇଛି ସ୍ନାକ୍ସ। ଆଉ ଏଇଠି ଏବେ ଷ୍ଟାର୍ଟ ହେଇଯାଇଛି ଯେଉଁଟାକି ମେନ୍ ବାଲା ନାଟକ ଗୋଇଠା ବାବା। ଏଇଟା ଦେଖିକି ଏଇନା ମୁଁ ବାହାରି ଯିବି।
ଥାଉ, ପଳେଇ ଆସନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଫାଇନାଲି ମୁଁ ଏବେ ପାର୍କିଂ ପାଖ ପଳେଇ ଆସିଲି। ଆଉ ଗୋଟେ ଏତେ ମାତ୍ରାରେ ବର୍ଷା ଏଇଠି ପୁରା, ଦେଖନ୍ତୁ, ମୁଣ୍ଡ ଖରାପ ହେଇଗଲାଣି ମୋର। ତ ମୋତେ ଯଥାଶୀଘ୍ର ପୁଣି ଯିବାର ଅଛି ଘରକୁ। ସୋ ମୁଁ ଆଗ ଆକ୍ଚୁଆଲି ବାହାରି ପଡ଼େ, ସବୁ ଏମିତି ପୁରା ରେଡ଼ି କରି ରଖିଦେଇଛି, ପଳେଇ ଯାଏ ଏଠୁ। ଆଉ ଆଶା କରିବି ଆଜିର ଭିଡ଼ିଓଟା ଆପଣମାନେ ହୋଲ୍ ଟୋଟାଲ୍ ଉପରେ ଦେଖିଲେ। ମୁଁ ଯାହା ଭାବୁଥିଲି ଆଉ କୁଆଡ଼େ ଗୋଟେ ଯାଇଥାନ୍ତି, ବଟ୍ ୟା ଭିତରେ ମୁଁ ପୁରା ପ୍ୟାକ୍ ହେଇଗଲି। ସୋ ଯାହା ଯେତିକି ପାରିଲି ଯେତିକି, ମାନେ ଯାତ୍ରା ତ ବହୁତ, ସରି, କ'ଣ କହୁଛି ମୁଁ, ଯେଉଁ ନାଟକଟା ଥିଲା ସେଇଟା ବହୁତ ମାତ୍ରାରେ ବଢ଼ିଆ ବି ଥିଲା, କିନ୍ତୁ ମୁଁ ପୁରା ତ ଦେଖିପାରୁନି। ସେଥିପାଇଁ ମୋତେ ଏଠୁ ଯିବା ପାଇଁ ପଡ଼ିବ, ନହେଲେ ବର୍ଷାରେ ଭିଜି ଭିଜି ଯିବି। କାଲି ପୁଣି ମୋତେ ସକାଳୁ ଆସିବାର ଅଛି। ସେଥିପାଇଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖିବା ପାଇଁ ବିଲକୁଲ, ସେଥିପାଇଁ ପୁଣି ଆପଣମାନଙ୍କ ସହିତ ଗୋଟେ ଆଗାମୀ ନେକ୍ସଟ ବାଲା ଗୋଟେ ସୁନ୍ଦର ବାଲା ବ୍ଲଗ୍ସର ଦେଖା ହେବି। ରହିଲି, bye, take care and lots of love.